ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଜି 130ତମ ପୁଣ୍ୟ ଜୟନ୍ତୀ। 1889 ନଭେମ୍ବର 14 ତାରିଖରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ କୋଳରେ ଜବାହର ଜନ୍ମ ହୋଇଥିଲେ। ତାଙ୍କ ଜନ୍ମ ଦିବସକୁ ପ୍ରତିବର୍ଷ ଦେଶବ୍ୟାପୀ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ନେହେରୁ ଶିଶୁମାନଙ୍କୁ ଖୁବ୍ ଆଦର କରୁଥିଲେ। ଶିଶୁଙ୍କ ଗହଣରେ ସମୟ ବିତାଇବା ତାଙ୍କର ସଉକ ଥିଲା। ଏଥିପାଇଁ ଶିଶୁମାନେ ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ଚାଚା ନେହେରୁ। ଜବାହରଙ୍କ ପିତା ମୋତିଲାଲ ନେହେରୁ ଥିଲେ ଜଣେ ଧନାଢ୍ୟ ବ୍ୟକ୍ତି। ଜବାହରଙ୍କୁ 10 ବର୍ଷ ବୟସ ହୋଇଥିଲା ବେଳେ ମୋତିଲାଲ କ୍ରୟ କରିଥିବା ନୂଆ ଆବାସ ଆନନ୍ଦ ଭବନରେ ଗୃହ ପ୍ରବେଶ ହୋଇଥିଲା। 11 ବର୍ଷ ବୟସରେ ନେହେରୁଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। ତାଙ୍କ ଘରୋଇ ଶିକ୍ଷକ ଥିଲେ ମିଷ୍ଟର ଫର୍ଡିନାଣ୍ଡ ଟି ବ୍ରୁକ୍ସ। ବ୍ରୁକ୍ସଙ୍କ ତତ୍ତ୍ୱାବଧାନରେ ସେ William Scott, Charles Dickens, Mark Twain ଓ ଏଚ୍ ଜି ୱେଲ୍ସଙ୍କ ଭଳି ଇଂରେଜୀ ଲେଖକଙ୍କ ରଚିତ ପୁସ୍ତକ ଅଧ୍ୟୟନ କରିଥିଲେ। ପରେ ଲଣ୍ଡନରେ ହାରୋ ବିଦ୍ୟାଳୟ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ଇଂଲଣ୍ଡରେ 7 ବର୍ଷ ଅଧ୍ୟୟନ ପରେ ଭାରତ ଫେରି ଆଇନକୁ ବୃତ୍ତି ଭାବରେ ଗ୍ରହଣ କରିଥିଲେ। କିନ୍ତୁ ପରାଧୀନ ଭାରତର ଦୁଃଖ ନେହେରୁଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। 1916ରେ କମଳାଙ୍କ ସହ ତାଙ୍କର ବିବାହ ହୋଇଥିଲା ଏବଂ ସେହି ବର୍ଷ ଗାନ୍ଧିଜୀଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ଲକ୍ଷ୍ନୌ କଂଗ୍ରେସ ଅଧିବେଶନରେ। ଗାନ୍ଧିଜୀଙ୍କର ସତ୍ୟ ଚେତନା, ସଂଗ୍ରାମୀ ବ୍ୟକ୍ତିତ୍ୱ ଓ ଚିନ୍ତାଧାରା ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ସେ ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିଲେ। ବ୍ୟାୟାମ ଓ ଶାରୀରିକ ଶ୍ରମ ପ୍ରତି ତାଙ୍କର ବେଶ୍ ସମ୍ମାନ ଥିଲା। ବିଶ୍ୱ ଇତିହାସରେ ସେ ଜଣେ ଜ୍ଞାନୀ ଓ ପ୍ରତିଭାବନ୍ତ ବ୍ୟକ୍ତି ଭାବେ ସୁଖ୍ୟାତି ଅର୍ଜନ କରିଥିଲେ ନେହେରୁ। Bureau report, Swastik news.